୪ବର୍ଷର ଶିଶୁକନ୍ୟାକୁ ନିର୍ଯାତନା ଦେଇଥିବା ପିଉସୀ ଗିରଫ। ଚାଇଲ୍ଡ ଲାଇନ ଏତଲା ଆଧାରରେ ଫେଜ୍ 2 ଥାନା ପୋଲିସ ଅଭିଯୁକ୍ତ ପିଉସୀକୁ ଗିରଫ କରିଛି। ଗତକାଲି ରାତିରୁ ପିଉସୀକୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। ଗଣମାଧ୍ୟମରେ ଶିଶୁକନ୍ୟାକୁ ନିର୍ଯାତନା ଦେଉଥିବା ଖବର ପ୍ରସାରଣ କରାଯିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଶିଶୁଟିର ବାପା ମା ଦିଲ୍ଲୀରେ ରହୁଥିବା ବେଳେ ସିଡିଏ ସେକ୍ଟର 11ରେ ପିଉସୀ ପାଖରେ ରହୁଥିଲା ନାବାଳିକା ଜଣକ। ଝିଆରୀକୁ ଘରେ ଘର କାମ କରାଇବା ସହ ମାଡ଼ ମାରୁଥିଲା ପିଉସୀ। ଶିଶୁଟିକୁ ମାଡ଼ ମାରିବା ବେଳର ଭିଡିଓ ଜଣେ ପଡ଼ୋଶୀ ମୋବାଇଲରେ ରେକର୍ଡିଂ କରିଥିଲେ। ଏନେଇ ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ କର୍ମକର୍ତ୍ତା ପୋଲିସ ସହାୟତାରେ ଘରେ ଚଢ଼ାଉ କରି ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଚାଇଲ୍ଡ ଲାଇନ ସଦସ୍ୟଙ୍କ ଆଗରେ ନିର୍ଯାତନା କାହାଣୀ କହିଛନ୍ତି ସେହି ନିଷ୍ପାପ ଶିଶୁଟି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଗତକାଲି ପିଉସୀ ମାକୁ ଅଟକ ରଖାଯାଇଥିଲା ଏବଂ ଆଜି ଯାହା ତାଜା ସୂଚନା ଆସି ପହଞ୍ଚୁଛି ଯେ ତାଙ୍କୁ ଗିରଫ କରାଯାଇଛି। ଏହାପରେ ତଦନ୍ତର ଦିଗ କଣ ରହିବ, ସେ ନେଇ କଣ ସବୁ ସ୍ପଷ୍ଟ ସୂଚନା ଆସୁଛି?
ଦେଖନ୍ତୁ, କାଲି ସମ୍ବେଦନଶୀଳ ଘଟଣା ପରେ ଡିସିପି ଖୋଦ୍ ଏସିପି ପ୍ରମୋଦ ରଥଙ୍କୁ ଏ ଘଟଣାର ତଦନ୍ତ କରିବା ପାଇଁ ଦେଇଥିଲେ ଏବଂ ସେ ମଧ୍ୟ
ବୋଧହୁଏ କିରଣଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ, କିଛି ଟେକ୍ନିକାଲ ପ୍ରୋବ୍ଲେମ ରହୁଛି। ପୁଣି ଥରେ ଆମେ ଚେଷ୍ଟା କରୁଛୁ ଏବଂ ପିସିଆର ଟିମ୍କୁ କହିବି ଯେ ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରାଯାଉ। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ୪ବର୍ଷର ନିଷ୍ପାପ ଶିଶୁ କନ୍ୟାକୁ ପିଉସୀ ଯେଭଳି ଭାବରେ ମାଡ଼ ମାରୁଥିଲେ,
ଆଉ ତାଙ୍କର ଅଭିଯୋଗ ଆଧାରରେ ଆମେ ଅଭିଯୁକ୍ତା ଯିଏ ଅଛନ୍ତି ତାଙ୍କ ପିଉସୀ ନାନୀକୁ ଗିରଫ କରିଛୁ।
ତେବେ ଏସିପି ପ୍ରମୋଦ ରଥ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ତଦନ୍ତ ଦିଗ କ'ଣ?
ଅଭିଯୋଗରେ ତାର ସେ ପିଉସୀ ନାନୀ ତାକୁ ଟର୍ଚର କରୁଥିଲେ ବୋଲିକି ସେ ଅଭିଯୋଗରେ ଦର୍ଶାଇଛନ୍ତି, ଯୋଉଥିପାଇଁ କି 323 IPC ଆଉ ଜେଜେ ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଛି।
ଧନ୍ୟବାଦ। ଥିଲେ ପ୍ରମୋଦ ରଥ ସାର୍, ଯିଏକି ଭାବେ ତାଙ୍କର ତଦନ୍ତ ଚାଲିଥିଲା ଏବଂ ତଦନ୍ତ ପରେ ସେ ବର୍ତ୍ତମାନ କୋର୍ଟ ଫରୱାର୍ଡ କରିଛନ୍ତି। ତେବେ ଯାହା ବି ହଉ, ବର୍ତ୍ତମାନ ସେ ମହିଳାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ପୋଲିସ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ନଳିନୀ।
ରହିଥିଲା ଆମ ପ୍ରତିନିଧି କିରଣ କାନୁନଗୋ, ଯିଏକି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଅପରପକ୍ଷରେ ଏହି ଘଟଣାରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଯେଭଳି ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ଭିଡିଓ ଭାଇରାଲ ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ ସିଡବ୍ଲ୍ୟୁସିଙ୍କୁ ତାଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଇଛି ଏବଂ ଯାହା ସୂଚନା ଆସୁଛି ପିଉସୀ ଜଣକୁ ଗିରଫ କରାଯାଇଛି। ଅପରପକ୍ଷରେ ଶିଶୁଟିର ବାପା ମାଙ୍କୁ ଏନେଇ ଇନଫର୍ମେସନ ଦିଆଯାଇଛି ଏବଂ ସେ ଆଜି ଦିଲ୍ଲୀରୁ ଆସୁଥିବା ସୂଚନା ମଧ୍ୟ ରହୁଛି।